2019 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଫେସ୍ ହେବେ କି? ଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ପୁଣି ରାଜ୍ୟ ରାଜନୀତିରେ ଛକାପଞ୍ଝା ଆରମ୍ଭ ହୋଇସାରିଛି। ବିଜେପୁର ଉପନିର୍ବାଚନ ପରେ ପରେ ଫଳାଫଳ ଆସିସାରିବା ପରେ ଉଭୟ ଦଳ ଯେଭଳି ଭାବେ ପରିସ୍ଥିତିକୁ ଆସିଥିଲେ, କିଛି ଦିନ ପାଇଁ ସବୁକିଛି ଶାନ୍ତ ଥିଲା, କିନ୍ତୁ ଆଜି ଯେଭଳି ଭାବେ ବିଜେପି ପୁଣି ଥରେ ସାମ୍ନାକୁ ଆସିଛି, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବଡ଼ ରାଲି କରିଛନ୍ତି। ଏହା ପରେ ପରେ ନବୀନ ପଟ୍ଟନାୟକ ଯେଭଳି ଭାବେ ଆକ୍ଷେପ କରିଥିଲେ ଯେ ଡଙ୍ଗା ଧୀରେ ଧୀରେ ବୁଡୁଛି ବିଜେପିର, ଏହାର ପ୍ରତି ଜବାବ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି। ସବୁଙ୍କର ଘଟଣାକୁ ନେଇ ଆଜିର 9 PM prime ଟାଇମ୍ର ବିତର୍କ, କାହା ଡଙ୍ଗା ବୁଡ଼ିବ, ଏ ବିତର୍କରେ ଭାଗ ନେବା ପାଇଁ ମୋ ସହିତ ଆଲୋଚନାରେ ରହିଛନ୍ତି ମ୍ୟାଡାମ ସୁଲୋଚନା ଦାସ ରହିଛନ୍ତି ବିଜେଡିରୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ରହିଛନ୍ତି ବିଜେପୁର। ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଯେ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇସାରିଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁଭଳି ଭାବେ ଲଢ଼େଇ ହେଇଛି ବର୍ତ୍ତମାନ ଆରମ୍ଭ ହୋଇସାରିଛି, 2019ରେ ଗୋଟେ କଡା ଟକ୍କର ହେବ ଲାଗୁଛି।
ଦେଖନ୍ତୁ, ଲଢେଇ ତ ବହୁତ ଆଗରୁ ଆରମ୍ଭ ହେଇଯାଇଛି। ଯେତେବେଳେ 2014 ମସିହାରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏର ସରକାର ହେଲା, ସେଇ ଦିନଠୁ ଲଢେଇ ଆରମ୍ଭ। ପ୍ରଥମେ ଆମେ ରାଜ୍ୟ ସରକାର, ଏଇଠି ନବୀନ ବାବୁଙ୍କ ସରକାରର ଖୁଲାସା କଲୁ, ଯୋଉ ଟଙ୍କାକିଆ ଚାଉଳ ନିଜେ ହାତେଇଥିଲେ ଯେ ଟଙ୍କାକିଆ ଚାଉଳ ମୁଁ ଦଉଛି କହିକି ଗାଁ ଗାଁରେ ନବୀନ ଚାଉଳ କହିକି ବାଣ୍ଟୁଥିଲେ। ଦ୍ୱିତୀୟ କଥା 108 ଆମ୍ବୁଲାନ୍ସ, ଏ ସବୁରୁ ଆମର ଆରମ୍ଭ ହେଲା ଆମର ତାଙ୍କ ସହିତ ଲଢେଇ। ଆଉ ଇଏ ଆପଣ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଦେଖିଲେ ଯୋଉଭଳି ଫଳାଫଳ ହେଲା, 36ଟି ଆସନ ଯେତେବେଳେ ଆମେ ପାଇଥିଲୁ 2012ରେ, 2017ରେ ଆମେ ପାଇଲୁ ପାଖାପାଖି 300 ଆସନ। ସେ ସମୟ ମଧ୍ୟରେ ମୁଁ ଆଉଥରେ ଉଲ୍ଲେଖ ବି କରେ, ବିଜୁ ଜନତା ଦଳ ତାର ରାଜନୈତିକ ଅସହିଷ୍ଣୁତା ବି ପ୍ରଥମ ଥର ପାଇଁ ଦେଖାଇଲା। ଇଏ ସବୁ ଲଢେଇର ପାର୍ଟ, ମୁଁ ଏଇଥିପାଇଁ କହୁଛି ଇଏ ସବୁ ଲଢେଇର ପାର୍ଟ। ଯେ ସିଏ ଆଗରୁ ରାଜନୈତିକ ବିରୋଧ କେବେ ସମ୍ମୁଖୀନ ହେଇନଥିଲେ ନବୀନ ବାବୁ, ଯେତେବେଳେ ପ୍ରଥମେ ହେଲେ ଏଇଠି ରାଜନୈତିକ ଅସହିଷ୍ଣୁତା ଆମେ ଦେଖିଲୁ, ହିଂସା ଦେଖିଲୁ ବିଜୁ ଜନତା ଦଳର, ଯୋଉଠି ଭାରତୀୟ ଜନତା ପାର୍ଟିର 15ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନିର୍ମମ ହତ୍ୟା କରାଗଲା। ଆଉ ପୋଲିସର ଭୂମିକା ବି ମୁଁ ଆଉଥରେ ଆପଣଙ୍କୁ ଏଇଠି କହିଦିଏ, କାରଣ ପୋଲିସ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ପୋଲିସ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କର ହାତ ବାରିସିକି ଏଇ 15ଟି ଯାକ କେସରେ କୋଉ ଗୋଟିଏ ଲୋକକୁ ବି ଆରେଷ୍ଟ କଲେ ନାହିଁ। ସେଥିରୁ ଜଣା ପଡିଲା ଯେ ରାଜ୍ୟ ସରକାର ଓଡିଶାରେ କୋଭଳି ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ କବ୍ଜା କରିଛନ୍ତି, ଆଉ ଯୋଉଟାକୁ କୁହାଯାଏ ଗଣତନ୍ତ୍ର, ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ଏଠି ହତ୍ୟା ହେଇଛି। ସେଇ ଦିନଠୁ ଆମ ଲଢେଇ ଜାରି ରହିଛି। ଆପଣ ଆଗକୁ ଆଗକୁ ଦେଖି
ମାନେ ଆପଣଙ୍କର କହିବା କଥା ଯେ 2019ରେ ଆଉ ଯୋଉ ଲଢେଇ, ଯୋଉ ନିର୍ବାଚନ ଏକପାଖିଆ ହେବ ନାହିଁ?
ବିଲକୁଲ ଏକପାଖିଆ। ଆପଣ ନିଜେ କୁହନ୍ତୁ, ଆପଣ ମାନେ ତ ଗଣମାଧ୍ୟମରେ ବରାବର ୱାଚ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ଆପଣ ମାନେ ନିଜେ କୁହନ୍ତୁ ଏବେ ବାସ୍ତବିକ ସ୍ଥିତି ଓଡିଶାରେ କଣ?
ଓକେ।
ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ପ୍ରତ୍ୟେକ ଦିନ ବଢୁଛି।
ହଁ ହଁ।
ଆଜି ଆପଣ ରାଲି ଦେଖିଲେ, ମୁଁ କିଛି କହିବା ପାଇଁ ଚାହୁଁନାହିଁ।
Okay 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 madam,
ଆମ ପେଁକାଳି ଆମେ ବଜଉଛୁ, ଆମେ ଜାଣିଛୁ ଆମ ପେଁକାଳି ଆମେ ବଜଉଛୁ, ଆଉ ଆମେ ଆମ ପେଁକାଳି କାହାକୁ ଦେଇନୁ ବି ବଜେଇବା ପାଇଁ, ତେଣୁ ସେମାନେ ବି ଏତେ ଛାନିଆ ନ ହୁଅନ୍ତୁ।
okay madam Sulochana Das, ଯେ 2019ରେ ଏଇ କଡା ଟକ୍କର, ଇଏ ଗୋଟେ ଆହ୍ୱାନ ଆପଣଙ୍କ ପାଇଁ ଆପଣ ଭାବୁଛନ୍ତି?
ବିଲକୁଲ ନୁହେଁ। ପ୍ରଥମ କଥା ହଉଛି, ଗଣତନ୍ତ୍ରକୁ ଯିଏ ପ୍ରତିଦିନ ହତ୍ୟା କରୁଛନ୍ତି ସେ ଗଣତନ୍ତ୍ର କଥା କହୁଛନ୍ତି, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଓକେ।
ଆଉ ଟକର କଥା, ରାଜନୀତିରେ ଟକର ହବ, ଆଉ ଆମେ ସେ ଆହ୍ୱାନକୁ ପ୍ରଥମରୁ ହିଁ ଆମେ କହିଛୁ ଆମେ ପ୍ରସ୍ତୁତ।
ହୁଁ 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 ହଁ ହଁ
ଆଉ ଦେଖିଲେ ମଧ୍ୟ ଯୋଉଭଳି ଭାବରେ ବିଜେପୁର ଉପନିର୍ବାଚନ ହେଲା, ଆଉ ତାର ଫଳାଫଳ ମଧ୍ୟ ଆପଣଙ୍କ ଆଗରେ ରହିଲା।
ହଁ। ଓକେ।
ତେଣୁ ଇଏ ଯୋଉଭଳି ଭାବରେ ଅହଙ୍କାର, ଯୋଉଭଳି ଭାବରେ ଯୋଉ କଥା ସେ କହୁଛନ୍ତି, ତାଙ୍କୁ ଓଡ଼ିଶାର ଲୋକ ଜାଣି ସାରିଲେଣି ଆଉ ତାକୁ ଗ୍ରହଣ କରୁନାହାନ୍ତି।
ହଁ। ଓକେ।
ଆଉ ଯୋଉ କଥା କହୁଥିଲେ, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ଆମ ପାଖରେ ରିସେଣ୍ଟ ଯାଇଛି, ତେଣୁ ଆମେ ବିଜେପୁର ଏକ୍ଜାମ୍ପଲଟେ ଆମେ ଦଉଛୁ।
ହଁ
ଯୋଉ 92,000 ପାଇଥିଲେ, କୁଆଡେ ଗଲା ସେ ଭୋଟ?
ହଁ ହଁ
ତେଣୁ ଇଏ କଥାକୁ ଆମେ ମଧ୍ୟ ସ୍ୱୀକାର କରୁଥିଲୁ 92,000 ପାଇଥିଲେ, କିନ୍ତୁ ଗଲା କୁଆଡେ?
ହୁଁ। କିନ୍ତୁ ମ୍ୟାଡାମ, 30,000 ବିଧାନସଭାର ଯଦି ଆକଳନ କରିବା, ଗତ ଥର ଅପେକ୍ଷା 30,000 ଭୋଟ ସେମାନଙ୍କର ପ୍ଲସ୍ ହୋଇଛି।
ନାଇଁ, ତାହେଲେ 92 ରୁ ଯୋଉ କଥାକୁ ନେଇକି କହୁଥିଲେ 92,000 ବୋଲି କ୍ଲେମ କରୁଥିଲେ, ସେ ଗଲା କୁଆଡେ?
ଓକେ।
ସେ କଥାକୁ କୁହନ୍ତୁ।
ହୁଁ ହୁଁ
ଏଇଟା ତ ରିସେଣ୍ଟ ଯାଇଛି। ତେଣୁ ଆମ କହିବା ବର୍ଷେ ବର୍ଷେ ବ୍ୟବଧାନ ଭିତରେ ଆପଣଙ୍କର 92 ରୁ ଆପଣ ଯଦି ଖସି ଆସୁଛନ୍ତି 60କୁ, ତାହେଲେ ଆପଣ କୁହନ୍ତୁ ସେ ଭୋଟ ଗଲା କୁଆଡେ?
ହୁଁ ହୁଁ ହୁଁ। ଓକେ।
ଆଉ ଏକଥା ମଧ୍ୟ ଜାଣିଛନ୍ତି, ସେ ଆଜି ଯୋଉ କଥା କହୁଛନ୍ତି ଯେ ଯୋଉ ସମୀକରଣ ଯାହା ବିଷୟରେ ସେ ବିଶେଷ ଭାବରେ ଆଲୋଚନା କରୁଛନ୍ତି, ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ।
ହଁ
ମୋର କେବଳ ଗୋଟେ କହିବା କଥା, ସେତେବେଳେ କଂଗ୍ରେସର ସ୍ଥିତି କଣ ଥିଲା ଆପଣମାନେ ଜାଣିଥିବେ।
ହଁ ହଁ।
ତେଣୁ ଇଏ ଭୋଟ କୋଉଠୁ ଯାଇଥିଲା ସେ କଥା ମଧ୍ୟ ଜାଣିଥିବେ।
ମ୍ୟାଡାମ, ମାନେ ଆପଣଙ୍କ କଥାରୁ ମ୍ୟାଡାମ ଏୟା ମୁଁ ବୁଝିବି ଯେ ବିଜେଡିର ଯୋଉ ଡଙ୍ଗା ରହିଛି ସେ ଡୁବିବାର ନାହିଁ, ଯେଭଳି ଚାଲିଛି ସେଭଳି ଚାଲିବ।
ମୁଁ ସେ କଥା କହୁନି ଯେତେବେଳେ ନାଇଁ, ମୁଁ ଟିକେ ମତେ ପ୍ଲିଜ କମ୍ପ୍ଲିଟ, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଆଉ ଡଙ୍ଗା ବୁଡିବା କଥା, ଏଟା ତ ପ୍ୟାନ୍ ଇଣ୍ଡିଆରେ ଯଦି ଆପଣ ଦେଖିବେ କଣ ହାଲତ, କି ଅବସ୍ଥା ହେଇଛି ଆପଣ ଦେଖନ୍ତୁ।
ହୁଁ ହୁଁ ହୁଁ
ଇଏ ଯୋଉ 282 ଥିଲା ତାକୁ ଆସିକି ଜଷ୍ଟ ମାର୍ଜିନରେ 272ରେ ଅଟକି ଗଲାଣି। କାଲି କଣ ହବ ସେ ମଧ୍ୟ ଜଣା ନାହିଁ।
ଓକେ
ତେଣୁ ଇଏ କଥା ହଉଛି ଏଇଠୁ ହିଁ ଜଣା ପଡୁଛି ଯେ କଣ କୋଉ କାହାର ଡଙ୍ଗା ବୁଡୁଛି, କାହାର ପଲା ଭାରି, ଏ କଥା ଲୋକ ଡିସାଇଡ କରୁଛନ୍ତି।
ହୁଁ ଓକେ
ଗଣତନ୍ତ୍ରରେ ଲୋକ ହଉଛନ୍ତି ବଡ, ତେଣୁ ଲୋକ ହିଁ ଡିସାଇଡ କରୁଛନ୍ତି ଆଉ ସ୍ପଷ୍ଟ ଭାବରେ ଦେଖାଯାଉଛି ମଧ୍ୟ।
ଓକେ। ସୋ ପ୍ରସନ୍ନ ମହାନ୍ତି, ହଁ, ଏସ୍ ପ୍ରସନ୍ନ ମହାନ୍ତି, ବିଜେପି ଯେଭଳି ଭାବେ କଥା କହୁଛି ଏବଂ ଯେଭଳି ଭାବେ ସାମ୍ନାକୁ ଆସୁଛି, ଯେଭଳି ଭାବେ ସଂଗଠିତ ହେଉଛି, ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଦବ ବିଜେଡିକୁ?
ନାଇଁ, ଚ୍ୟାଲେଞ୍ଜ ତ ଦବ ନିଶ୍ଚିତ ଭାବରେ, କାରଣ ଏଠି ଗୋଟିଏ ସମୟରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଥିଲା, ଗୋଟେ ଭଲ ବିରୋଧୀ ଦଳର ଗୋଟେ ବଡ଼ ଭ୍ୟାକ୍ୟୁମ୍ ଥିଲା, ଯାହାର ଭରପୁର ଫାଇଦା ଶାସକ ବିଜୁ ଜନତା ଦଳକୁ ମିଳିଛି।
ହୁଁ ହୁଁ
ଏବଂ ଚାରି ଚାରି ଥର ଯେତେବେଳେ ବିଜେପି ବିଜେଡି ଅଲଗା ହେଇଗଲେ, ତାପରଠୁ ଯୋଉ ଚ୍ୟାଲେଞ୍ଜ ଆସିଲା, ସେ ଚ୍ୟାଲେଞ୍ଜଟା କଂଗ୍ରେସ ଦେବାରେ ସକ୍ଷମ ହେଇପାରିନଥିଲା।
ହୁଁ ଓକେ
ଏବଂ ନିଶ୍ଚିତ ଭାବରେ ଆପଣ ପଞ୍ଚାୟତ ନିର୍ବାଚନ ପରିଣତିକୁ ଯଦି ଆମେ ଦେଖିବା, ସେଟା ଗୋଟେ ଚ୍ୟାଲେଞ୍ଜ ହେଇଥିଲା।
ହୁଁ
ଏବଂ ବିଜେଡି ମଧ୍ୟ ଆପଣ ଦେଖିବେ, ବିଜେଡିର ଯେତେବେଳେ ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକ ବସିଥିଲା ପଞ୍ଚାୟତ ନିର୍ବାଚନ ପରେ ପରେ, ଆପଣଙ୍କର ମନେ ଥିବ, ସିଧାସଳଖ ସେ କହିଥିଲେ ବର୍ତ୍ତମାନ ଆମର ଆତ୍ମସମୀକ୍ଷା କରିବାର ସମୟ ଆସିଛି।
ହୁଁ ଓକେ
ଏବଂ ମୁଁ ଭାବୁଛି ଏଇ ଯୋଉ ସମୟ ମିଳିଲା, ଲମ୍ବା ସମୟ, ଏ ଭିତରେ ବିଜେଡି କିଛି କରେକ୍ଟିଭ ମେଜର ଗ୍ରହଣ କରିଛି, ଯାହାର ସୁଫଳ ଦଳକୁ ମିଳିଛି, ଯୋଉଥିରେ ବିଜେପୁର ନିର୍ବାଚନରେ ଦଳକୁ ବଡ଼ ସଫଳତା ମିଳିଲା।
ହୁଁ ହୁଁ ଓକେ
ଏବଂ ଏଥିରେ ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ, ଗୋଟିଏ ଉପନିର୍ବାଚନର ପରିଣତିକୁ ନେଇକି ଆମେ ଗୋଟେ ସାମଗ୍ରିକ ରାଜନୈତିକ ଚିତ୍ରକୁ ଆଙ୍କିବା, ମୁଁ ଭାବୁଛି ସେଇଟା ଗୋଟେ ବାସ୍ତବ ଚିତ୍ରର ବାସ୍ତବ ଆକଳନ ହେଉନାହିଁ।
ହଁ ହଁ
ହେଇପାରେ ଅନେକ ସମୟରେ ନିର୍ବାଚନ ପୂର୍ବରୁ ଆମେ କହୁଥିଲେ ଯେ ଏଇଟା ଗୋଟେ ସେମିଫାଇନାଲ, ଏଇଟା ଗୋଟେ ଇଣ୍ଡିକେଟର, ବହୁତ କଥା ଏଠି ଆଲୋଚନା ହେଉଥିଲା।
ହଁ ହଁ
କିନ୍ତୁ ଗୋଟିଏ କଥା ଏଠି ହେଇଛି ନିଶ୍ଚିତ ଭାବରେ, ବିଜେପିର ମଧ୍ୟ କମ୍ କିଛି ଭୋଟ ପାଇନି, 60,000 ଭୋଟ କିଛି କମ୍ ଭୋଟ ନୁହେଁ, ଏବଂ ବିଜେଡି ମଧ୍ୟ ଭଲ ଫାଇଟ୍ ଦେଇଛି ଏବଂ ସେଠି କଂଗ୍ରେସ ମୂଳ ପଛେଇ ଯାଇଛି।
ହୁଁ ଓକେ
ତେଣୁ ଏଥିରେ ଗୁଡ଼ିଏ ଫ୍ୟାକ୍ଟର ରହିଛି। ଯେଉଁମାନେ ଶାସନ ବ୍ୟବସ୍ଥା ଭିତରେ ରୁହନ୍ତି ସେମାନଙ୍କ ପାଖରେ ବହୁତ କିଛି ଥାଏ ଯୋଉଟାକି କଣ୍ଟ୍ରୋଲ କରିହୁଏ।
ହୁଁ ହୁଁ
ଉପନିର୍ବାଚନ ଆମେ ଦେଖୁଛେ, ଯଦିଓ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଉଛି ରାଜସ୍ଥାନରେ ହେଲା, ମଧ୍ୟପ୍ରଦେଶରେ ହେଲା, ସେଗୁଡ଼ିକ ଶାସକ ଦଳ ବିରୁଦ୍ଧରେ ଯାଉଛି, କିନ୍ତୁ ଓଡ଼ିଶାରେ ଯେଉଁ ଚିତ୍ର ସେଇ ରାଜସ୍ଥାନ ମଧ୍ୟପ୍ରଦେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ହୁଁ ଦୁଇଟି କଥା ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ବିଜେଡି ଯେଭଳି ଭାବେ 40,000 ଉର୍ଦ୍ଧ୍ୱ ଭୋଟରେ ସେଠି ବିଜୟ ଲାଭ କଲା ଏବଂ ବିଜେପି ମଧ୍ୟ 30,000 ଭୋଟ ପ୍ଲସରେ ରହିଛି, ଇଏ ବର୍ତ୍ତମାନ
ନାଇଁ, ମୁଁ ଆପଣଙ୍କୁ ଏଇ କହୁଛି, ଆପଣଙ୍କ ଏଇ ସବୁକୁ ନେଇକି ଗୋଟେ ବର୍ତ୍ତମାନ ବିଶ୍ଳେଷଣ ଯାହା କରାଯାଉଛି, ଆଗାମୀ ଦିନରେ ଗୋଟେ ନୂଆ ରାଜନୈତିକ ସମୀକରଣର ଇଏ ଗୋଟେ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ।
ହଁ ଓକେ ଓକେ ହଁ ଓକେ ହୁଁ
ଏ ସମୀକରଣ ଆମେ ଦେଖିଲେ ଉତ୍ତରପ୍ରଦେଶରେ, ଏ ସମୀକରଣ ଆମେ ଦେଖିଲେ ବିହାରରେ। ଆପଣ ଦେଖନ୍ତୁ, ଯେଉଁମାନେ ସବୁଠାରୁ ପାରମ୍ପରିକ ଶତ୍ରୁ ବିଏସ୍ପି ଏବଂ ଏସ୍ପି, ସେମାନେ 25 ବର୍ଷ 30 ବର୍ଷର ଶତ୍ରୁ, ସେ ଏକାଠି ହେଇଗଲେ ବିଜେପିକୁ ଚେକ୍ ଦେବା ପାଇଁ।
ହୁଁ ଏକ୍ଜାକ୍ଟଲି
ତେଣୁ ଏଠି ମଧ୍ୟ ଦେଖିବେ ବିଜେପୁରରେ ମଧ୍ୟ ଯେହେତୁ କଂଗ୍ରେସ ଭୋଟକୁ ଆପଣ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭୋଟଟା ଯେତେବେଳେ ବିଜେପି ହାତେଇ ନେବାରେ ସକ୍ଷମ ହେଲା, ସେତେବେଳେ ବିଜେପିକୁ ସଫଳତା ମିଳିଲା।
ହଁ
ଏବଂ ସେମ୍ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେପୁରରେ ହେଲା, ଯୋଉଥିରେ କି ପ୍ରଥମ ଦିନରୁ ଅନୁକମ୍ପା ଭୋଟକୁ ହାତେଇବା ଏବଂ କଂଗ୍ରେସ ଭୋଟକୁ ହାତେଇବା ପାଇଁ ବିଜେଡି ଗୋଟେ ସୁଚିନ୍ତିତ ରଣକୌଶଳ କଲା ଏବଂ ସେମ୍ ରଣକୌଶଳ ନିଶ୍ଚିତ ଭାବରେ 147 ନିର୍ବାଚନ ମଣ୍ଡଳୀରେ କରାଯିବ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ 147 ନିର୍ବାଚନ ମଣ୍ଡଳୀରେ ଭୋଟ ହେବ, ସେତେବେଳେ ସବୁ କଥା ସମସ୍ତଙ୍କ ନିୟନ୍ତ୍ରଣ ଭିତରେ ନଥାଏ।
ଓକେ
ଏବଂ ଏଠି ଯୋଉ ଡଙ୍ଗା ବୁଡ଼ିବା କଥାକୁ ନେଇକି ଆମେ ଆଲୋଚନା କରୁଛେ, ଭାରତ ବର୍ଷରେ ବହୁତ ଡଙ୍ଗା ବୁଡ଼ିଛି ଏବଂ ଏଠି ଓଡ଼ିଶାରେ ମଧ୍ୟ 123 ବିଧାୟକ ଥିବା ବିଜୁ ବାବୁଙ୍କ ଦଳର ଡଙ୍ଗା 95ରେ ବୁଡ଼ିଗଲା।
ହୁଁ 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 ହୁଁ
ନିକଟରେ ମାନିକ ସରକାରଙ୍କର ଡଙ୍ଗା ବୁଡ଼ିଗଲା, ଗୋଟେ ଦୁର୍ଗ ଥିଲା ତ୍ରିପୁରାରେ, ଗୋଟେ ଦୁର୍ଗ ଥିଲା। ତେଣୁ ଡଙ୍ଗା କେତେବେଳେ କାହାର ବୁଡ଼ିଯିବ କହିହେବନି। 123 ଥାଉ 140 ଥାଉ, ଡଙ୍ଗା କେତେବେଳେ ନା କେତେବେଳେ ବୁଡ଼ିଯିବ।
ଓକେ, ଗୋଟେ ଛୋଟ ହଁ,
କିନ୍ତୁ ଡଙ୍ଗା ବୁଡ଼ିବା ନ ବୁଡ଼ିବା ନେଇ ଯୋଉ ଆସ୍ପର୍ଦ୍ଧା, ସେ ଆସ୍ପର୍ଦ୍ଧା ଖୁବ୍ କମ ରାଜନୈତିକ ଦଳ ଭିତରେ ରହିବା ଦରକାର ନା।
ହୁଁ କିନ୍ତୁ ରାଜନୀତିରେ କହିହେବ ନାହିଁ କେତେବେଳେ କଣ ଘଟିବ, ଏହା ହୋଇଥାଏ।
ବହୁତ ଡଙ୍ଗା ବୁଡ଼ିଛି, ବହୁତ ଡଙ୍ଗା।
ଓକେ,
95ରେ ବିଜୁ ପଟ୍ଟନାୟକ ସରକାରର ପତନ ହବ ଏକଥା କେହି ଜାଣିନଥିଲେ।
ନିହାତି ରୂପେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମ୍ୟାଡାମ ସାମନ୍ତ ସିଂହାର, ଯେତେ ଆପଣ ଯେଭଳି ଭାବେ ଏବେ ଦୃଢ଼ୋକ୍ତି ପ୍ରକାଶ କରନ୍ତୁ ନା କାହିଁକି, ବିଜେପୁର ଉପନିର୍ବାଚନର ଫଳାଫଳ ଗୋଟେ କଥା ସ୍ପଷ୍ଟ କରିଦେଲା, ନବୀନକୁ ହରାଇବା ପୁରା ମୁସ୍କିଲ ନୁହେଁ, ନାମୁମକିନ।
ନାଇଁ, ଆପଣ ମୁଁ ତ ନାମୁମକିନ ତ ଆମେ ମୋ ବହିରେ ନାହିଁ।
ହଁ ହଁ
ତେଣୁ ନାମୁମକିନ ଯଦି କିଏ ଭାବୁଥିବେ ତାହେଲେ ସିଏ ସେଥିରେ ମୋର କାହା ସହିତ ଯୁକ୍ତି କରିବାର ନାହିଁ। କିନ୍ତୁ ଏତିକି ମୁଁ ନିଶ୍ଚିତ ଭାବରେ କହିବି ଯେ ଏନିଥିଙ୍ଗ is possible.
Okay
ଆଉ ଯୋଉଭଳି ଭାବରେ ଏଠି ପ୍ରସନ୍ନ ବାବୁ କହୁଥିଲେ ଯେ ଗୋଟେ ଉପନିର୍ବାଚନକୁ ଏତେ ଗୁରୁତ୍ୱ ଦବାର କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ
ଠିକ ଅଛି, ଆମେ ହାରିଛୁ, ଆମେ ତାକୁ ସ୍ୱୀକାର ମଧ୍ୟ କରୁଛୁ, କିନ୍ତୁ ଆମେ ସେଠି 61,000 ଭୋଟ ପାଇଛୁ, ଯୋଉଟା ଗତ ନିର୍ବାଚନଠୁ ଡବଲ।
ଓକେ ହଁ
ତେଣୁକରି ଆମେ କିଛି ଖରାପ ପ୍ରଦର୍ଶନ କରିନୁ। ଯଦି କଂଗ୍ରେସ ତାର 30,000 ବି ଭୋଟ ରଖିପାରିଥାନ୍ତା, ଯୋଉ କଂଗ୍ରେସ ତିନି ତିନି ଥର ସେଠୁ ବିଧାୟକ ଦେଇଛି, ସିଏ ବି ଯଦି 30,000 ଭୋଟ ରଖିପାରିଥାନ୍ତା, ତାଙ୍କର ଅଧା ଭୋଟ ପାଇଥାନ୍ତେ, ତାହେଲେ ବି ଫଳାଫଳ ଆପଣ ଅଲଗା ପ୍ରକାର ଦେଖିଥାନ୍ତେ।
ଓକେ, ହଁ,
ତେଣୁ ମୁଁ ତାର ମାନେ ଆନାଲିସିସ୍ ଭିତରକୁ ଯାଉନି, ବିଜେପୁରରେ ପର୍ଟିକୁଲାରଲି କଣ ହେଲା।
ଓକେ,
ମୋର ଏତିକି କହିବା କଥା ଯେ କିଏ ନିର୍ବାଚନ ଜିତିଲା, କିଏ ନିର୍ବାଚନ ହାରିଲା, ଇଏ ତ ଗୋଟେ ବିଷୟ।
ହୁଁ ହୁଁ ହୁଁ
ମୂଳ ଉଦ୍ଦେଶ୍ୟ କଣ ଗଣତନ୍ତ୍ରର ବା ନିର୍ବାଚନୀ ପ୍ରକ୍ରିୟାର, ଯେ ଲୋକ, ସାଧାରଣ ଜନତା ଏଥିରୁ ଉପକୃତ ହୁଅନ୍ତୁ।
ଓକେ,
କିନ୍ତୁ ଓଡିଶାରେ ଏଇଥିପାଇଁ ଆମେ କହୁଛୁ, ଏଇଥିପାଇଁ କି ଆମେ ଲଢେଇ ମଧ୍ୟ କରୁଛୁ ଯେ ଓଡିଶାରେ ସାଧାରଣ ଲୋକ 18 ବର୍ଷ ଭିତରେ କ୍ଷତିଗ୍ରସ୍ତ ହେଇଛନ୍ତି, ନବୀନ ବାବୁଙ୍କ ଶାସନରେ କ୍ଷତିଗ୍ରସ୍ତ ହେଇଛନ୍ତି।
ହଁ, ଓକେ। ଆପଣ ମ୍ୟାମ୍ କିଛି ଦିନ ଥିଲେ ନା ସେଥିରେ?
ଏବେ ବି ମୁଁ ଟିକେ ଆଜ୍ଞା, ସେ କଥା ତ ଆମେ ଆଗରୁ ଡିସ୍କସ କରିସାରିଛେ ଯେ ଆମେ 9 ବର୍ଷ ଥିଲୁ।
ହଁ ହଁ,
ଯେତେବେଳେ ଆପଣ 9 ବର୍ଷ ଶାସନ ବିଷୟରେ ଡିସ୍କସନ କରିବେ, ମୁଁ ସେ ବିଷୟରେ କଥା ମୁଁ ବିଲକୁଲ ଚର୍ଚ୍ଚା କରିବାକୁ ଆପଣଙ୍କ ଚ୍ୟାନେଲକୁ ଆସିବି।
ଓକେ ଓକେ, ହଁ ହଁ
ଏବେ ମୋର କହିବାର ଅଛି, ଚାରି ଚାରି ଥର, ଚାରିଟା ଯାକ ଟର୍ମ ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଲୋକ ଥିଲା। ଆମେ 9 ବର୍ଷ ଥିଲୁ, ତାପରେ ଆମେ 9 ବର୍ଷ ଛାଡିଦେଲୁ, ଆହୁରି କିଏ ଆସିକି ମିଶିଗଲେ, ତାପରେ କଂଗ୍ରେସ ଅନଅଫିସିଆଲି।
ହଁ, ଓକେ। କିନ୍ତୁ ମ୍ୟାମ୍ ଯେତିକି ବିକାଶ ହେଇଛି ତାର ଶ୍ରେୟ ଦେବେ କି ନାହିଁ?
ଆଜ୍ଞା, ଟିକେ ମତେ ଗୋଟେ ମିନିଟ କହିବା ପାଇଁ ଦିଅନ୍ତୁ। ତାପରେ କଂଗ୍ରେସ ଆସିକି ଅନଅଫିସିଆଲି ମିଶିଗଲା, ତାର ବି ପ୍ରଭାବ ନିଶ୍ଚିତ ଭାବରେ ସରକାର ଉପରେ ପଡିଥିବ।
Okay
କିନ୍ତୁ ମୂଳ କଥା ହେଲା, ଚାରିଟା ଟର୍ମ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ଆଉ ଚାରିଟା ଟର୍ମ ପରେ କଣ କରିଛନ୍ତି ଓଡିଶା ଯାକ ଲୋକ ଦେଖୁଛନ୍ତି।
okay
ଆପଣ ଯୋଉ ବିକାଶ ବିଷୟରେ କହୁଛନ୍ତି, ଗୋଟେ ଜିନିଷ ଅଛି, that is called organic growth.
okay
ଗୋଟେ ଲୋକ ଯଦି କିଛି ନ କରିକିରି ଖାଲି ଖାଇ ପିଇକି ବସି ବି ଥାଏ, ତାହେଲେ ସେ ଧୀରେ ଧୀରେ ତା ବୟସ ବଢି ବଢିଯିବ ନା କମି କମି ଯିବ?
okay okay,
That is called organic growth. ଗୋଟେ ନ୍ୟାଚୁରାଲ ପ୍ରୋସେସରେ ଯୋଉଟା ହୁଏ, ନ୍ୟାଚୁରାଲ ପ୍ରୋସେସରେ କିଛି ରାସ୍ତା ତିଆରି ହଉଛି, କିଛି ଘର ତିଆରି ହଉଛି, କିଛି ବ୍ରିଜ ତିଆରି ହଉଛି, କିନ୍ତୁ ସେମିତି ଯେ ଗୋଟେ ଷ୍ଟେବଲ ସରକାର, ଗୋଟେ ସ୍ଥାୟୀ ସରକାର ଥିବା 18 ବର୍ଷ ଭିତରେ ଯୋଉ ବିକାଶ ହବା କଥା ହେଇନାହିଁ।
ma'am, କିନ୍ତୁ ମ୍ୟାମ୍ ବିକାଶ, ଓକେ, 2019 କୁ ମ୍ୟାଡାମ, 2019 କୁ ବିକାଶର ଏଜେଣ୍ଡା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ନା ଆପଣ ରଣନୀତି କିଛି ପରିବର୍ତ୍ତନ ହେଇଛି?
ବିଲକୁଲ ବିଲକୁଲ, ଆମର ଏଜେଣ୍ଡା ଆଗରୁ ବି ବିକାଶ ଥିଲା, ଆଜି ବି ବିକାଶ ରହିଛି ମୋର।
ଓକେ
କିନ୍ତୁ ମୁଁ ଯୋଉ ପଏଣ୍ଟଟା କରୁଛି ଆଜ୍ଞା, ମତେ ଖାଲି ଗୋଟେ ମିନିଟ, I ସରି, ପ୍ରବାବଲି ମୁଁ ଅନ୍ୟମାନଙ୍କ ଟାଇମରୁ ନେଇଯାଉଛି, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ଯେତେ ନବୀନ ବାବୁ କୁହନ୍ତୁ କେନ୍ଦ୍ର ଅବହେଳା, କେନ୍ଦ୍ର ସରକାର ସବୁବେଳେ ଭରପୁର ସହାୟତା ଓଡିଶାକୁ ଦେଇଛି।
ଓକେ
ସିଏ ଉପା ସରକାର ବେଳେ ବି ଦେଇଛି, ଆମେ ମାନୁଛୁ। କିନ୍ତୁ ଏନଡିଏ ସରକାର ତ ତାର 4 ଗୁଣା 5 ଗୁଣା ଦେଇଛି।
ଓକେ ମ୍ୟାଡାମ, ଏହାର ଉତ୍ତର ରଖିବେ।
ଯୋଉଠି ନାଇଁ ନାଇଁ, ମୁଁ ସାରିଦିଏ ଟିକେ। କିନ୍ତୁ ଦେଖନ୍ତୁ ଏଇଠି କଣ ହେଲା, ଏଇଠି ନବୀନ ବାବୁ ସେ ପଇସାକୁ ଖର୍ଚ୍ଚ ନ କରିକିରି ସବୁବେଳେ ପ୍ରଥମ କଥା କେନ୍ଦ୍ର ଅବହେଳା କହିଲେ, ଦ୍ୱିତୀୟରେ ଏବେ ଗୋଟେ କଣ ତାଙ୍କର ଦେଖୁଛନ୍ତି ଯେତେବେଳେ ହ୍ରାସ ପାଉଛି ଲୋକପ୍ରିୟତା, ଗୋଟେ ଆୱାର୍ଡ କିଣି ଆଣୁଛନ୍ତି, କଣ ଗୋଟେ କିଣି ଆଣୁଛନ୍ତି।
ଓକେ ମ୍ୟାମ୍, ହଁ, କିଣିବେ କାହିଁକି ma'am?
କାଲି କହିଲେ ଗ୍ଲୋବାଲ ସ୍ମାର୍ଟ ସିଟି।
Okay okay ma'am, ସମୟ ବହୁତ କମ ଅଛି ମ୍ୟାଡାମ।
ଆଜ୍ଞା, ଗ୍ଲୋବାଲ ଟପ୍ ସ୍ମାର୍ଟ ସିଟି ନୁହେଁ, ଭୁବନେଶ୍ୱର 20ଟା ସହର ଭିତରେ 19 ନମ୍ବର ପୋଜିସନରେ ରହିଲା।
ମ୍ୟାଡାମ ସୁଲୋଚନା ଦାସ ଆଜ୍ଞା। ଓକେ,
ଆପଣ ନିଜକୁ କହୁଛନ୍ତି ବାହ ବାହ। ଯଦି ଏଇ ସ୍ଥିତିକୁ ନବୀନ ବାବୁ ଖସି ଆସିଛନ୍ତି, ତାହେଲେ ମୋର କିଛି କହିବାର ନାହିଁ।
ହଁ ମ୍ୟାମ୍, ଏଇଟା ଟୋଟାଲ ମ୍ୟାମ୍, ଏଇ ଯେ ସହରର ଆକଳନଟା ଟୋଟାଲି ଥିଲା ନା ମ୍ୟାମ୍?
କିନ୍ତୁ ଏକଥା ଓଡିଶାବାସୀ ଜାଣିବା ଦରକାର ଯେ ଇଏ ସରକାର ଦୁରାବସ୍ଥା ଦେଖନ୍ତୁ। କୋଉଟା ଟୋଟାଲି ଥିଲା?
ଓକେ ମ୍ୟାମ୍,
କୋଉଟା ଟୋଟାଲି ଥିଲା? କଣ ଗୋଟେ କହିଲେ
ମୁଁ ଟିକେ ନାଇଁ, ମୁଁ ଦୁଇ ତିନୋଟି କଥା କହିଲେ ମୁଁ ଟିକେ ଖାଲି ତାଙ୍କୁ ଗୋଟେ ଗୋଟେ ଟିକେ ଏକ୍ସପ୍ଲେନ କରିଦଉଛନ୍ତି।
ମ୍ୟାମ୍ କହିସାରନ୍ତୁ ମ୍ୟାମ୍।
ପ୍ରଥମେ କଂଗ୍ରେସ କଥା କହିଲେ, ତାହେଲେ ପଞ୍ଚାୟତ ନିର୍ବାଚନରେ ସେ ଭୋଟ ପାଇଥିଲେ କୋଉଠି, ତାଙ୍କର
ଓକେ
ଆଜ୍ଞା?
କେତେ ଭୋଟ ଥିଲା? ପ୍ଲିଜ
ନାଇଁ ନାଇଁ, what is
ma'am,
ଆପଣ କହିଲା
this?
Ma'am ଟିକେ ମ୍ୟାମ୍, ଓକେ ମ୍ୟାମ୍, କୁହନ୍ତୁ please
ସୌଜନ୍ୟତା ରକ୍ଷା କରନ୍ତୁ ପ୍ଲିଜ।
ମୁଁ
please please.
ଆପଣ କହିଲା ବେଳେ ମୁଁ
ଅଲଗା କଥା କହୁଥିଲି,
Okay ma'am, okay ma'am,
ଚୁପ୍ ଥିଲି, ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ ଅଲଗା କଥା କହୁଥିଲି।
ହଁ ହଁ ମ୍ୟାମ୍, ହଁ
ଇଏ ଦ୍ୱିତୀୟ କଥା, କୋଉ ବିକାଶର ନାରା ଇଏ ଦଉଛନ୍ତି?
ହଁ
ଦେଶକୁ ରସାତଳକୁ ନେଇ ସାରିଲେଣି
ହଁ,
ସେଇଟା that is your interpretation
A please,
okay ma'am, ma'am
ଆଜ୍ଞା, that is your
ଆପଣ କାହିଁ ପାଟି କରୁଛନ୍ତି?
ma'am please.
interpretation.
ଆପଣ କାହିଁ ପାଟି କରୁଛନ୍ତି?
ଆପଣଙ୍କର ଇଣ୍ଟରପ୍ରିଟେସନ ସେଟା, ଆପଣଙ୍କର ଇଣ୍ଟରପ୍ରିଟେସନ ସେଟା ରସାତଳକୁ, that people will decide.
ଆପଣ କାହିଁ ପାଟି କରୁଛନ୍ତି? ଇଏ ବିକାଶ, ଇଏ କୋଉ ବିକାଶ କଥା କହୁଛନ୍ତି? କୋଉ ବିକାଶ?
ହଁ,
2014ରେ ବି ବିକାଶ କଥା କହିକି ଆସିଥିଲେ, କେତେ ବିକାଶ ନେଇ କରିଛନ୍ତି ସେ, ସେ କଥା ଦେଶବାସୀ ଜାଣିଛନ୍ତି, ଦେଶବାସୀ ମଧ୍ୟ ତାର ଜବାବ ଦଉଛନ୍ତି।
ଓକେ, ହୁଁ
ଏ କଥା ମଧ୍ୟ ସେ ଜାଣି ରଖିବା ଦରକାର।
ହୁଁ,
ତେଣୁ ସେ ଯୋଉ ବିକାଶର ଡିଣ୍ଡିମ ପିଟିବା, ଇଏ କଥା ଆଉ କମ ସେ କମ ଭାରତୀୟ ଜନତା ପାର୍ଟି କତିରୁ ଆସୁନାହିଁ।
ଓକେ, ହଁ,
ଅସହିଷ୍ଣୁତା କଥା କହୁଥିଲେ, ଅସହିଷ୍ଣୁତା କେତେ ତାଙ୍କ ବ୍ଲଡରେ ମିଶିକି ରହିଛି ସେ କଥା ଦେଶବାସୀ ଦେଖି ସାରିଲେଣି, ପ୍ରତି ପଦକ୍ଷେପରେ ଦେଖି ସାରିଲେଣି।
ଓକେ,
ତେଣୁ ସିଏ ଅସହିଷ୍ଣୁତା କଥା ନାଇଁ ପ୍ଲିଜ, ସେ ଯୋଉ ଅସହିଷ୍ଣୁତା, ଆପଣ କୋଉଥିରେ ଅସହିଷ୍ଣୁତା ଆପଣ କହିବେ?
ଆଜ୍ଞା, ଖାଲି ନାଇଁ ନାଇଁ, ପ୍ଲିଜ ଆପଣ ସ୍ପେସିଫିକାଲି କୁହନ୍ତୁ ନା। ନାଇଁ ନାଇଁ, ଆପଣ ତ ସ୍ପେସିଫିକାଲି କିଛି କହିପାରୁନାହାନ୍ତି, ଖାଲି ଅସହିଷ୍ଣୁ ହେଇଗଲେ।
ଆଉ ଯୋଉ ଓଡିଶା କଥା, ଆଉ ଆପଣ କଣ ଲେନିନ ଷ୍ଟାଚୁ ଭାଙ୍ଗିଦେଲେ?
ମୁଁ ତ ଉଦାହରଣ ଦେଲି ଯେ ଜିଲ୍ଲା ପରିଷଦ ନିର୍ବାଚନରେ ଆପଣ 15 ଜଣଙ୍କୁ ହତ୍ୟା କରିଛନ୍ତି, ଜଣଙ୍କୁ ପୋଲିସ ଧରି ପାରିଲା ନାହିଁ, ଆଉ ନିଜ ଡ୍ରାଇଭରକୁ ନିଜେ
ଆପଣ ଜିତି ସାରିବା ପରେ, ତ୍ରିପୁରାରେ ଜିତି ସାରିବା ପରେ, ପ୍ଲିଜ
ମ୍ୟାମ୍, ଜଣେ କହିଲେ
ମାରିକିରି ଭାରତୀୟ
ଆପଣ, ନାଇଁ
ଶୁଣି ହବ ନା ମ୍ୟାମ୍?
ଜନତା ପାର୍ଟି ମୁଣ୍ଡରେ ଅଠା
ତାହେଲେ ଆପଣ କୁହନ୍ତୁ,
ମ୍ୟାମ୍, ହଁ
ବୋଳୁଛନ୍ତି। ତେଣୁ ସେ ଧରଣର
ଆପଣ କୁହନ୍ତୁ, ଆପଣ କୁହନ୍ତୁ ତ୍ରିପୁରାରେ
ମ୍ୟାମ୍, ଟିକେ ମୁଁ
ସିଏ ଚଳିବ ନାହିଁ, ସିଏ ବିଲକୁଲ ଚଳିବ
ଟିକେ ଶୁଣନ୍ତୁ, ନାଇଁ ମତେ ଟିକେ କୁହନ୍ତୁ।
ସେ ପ୍ରଶ୍ନ ମହାନ୍ତି, ହଁ, ଆଲୋଚନା ଆଜ୍ଞା।
ସେ ଯୋଉ ଅସହିଷ୍ଣୁତା କଥା କହିଲେ, ମୁଁ ତାଙ୍କୁ କହୁଛି ସେ ଅସହିଷ୍ଣୁତା କଥା କଣ, ସେ କଥା ଯିଏ ମୁକ୍ତ ଭାବରେ କେତେବେଳେ ନିଜର ଏକ୍ସପ୍ରେସନ ଯଦି ସେ ଜାହିର କଲା, ତାଙ୍କୁ ମାରିଲେ, ଏଇ ଷ୍ଟାଚୁ ଭାଙ୍ଗିଲେ, ଏ ତ୍ରିପୁରାରେ ଜିତିଲେ, ଆମେ ମନା କରୁଛୁ,
ନାଇଁ ନାଇଁ,
ଓକେ ମ୍ୟାମ୍,
ମନା
ଏକ୍ସକ୍ୟୁଜ ମି,
ମୁଁ ଟିକେ ଓଡ଼ିଶାକୁ ଆସିବାକୁ
କରୁନୁ ତାଙ୍କ ଜିତିବା।
ନାଇଁ ନାଇଁ,
ଚାହୁଁଛି ମ୍ୟାମ୍।
ଓଡିଶା କଣ୍ଟାକ୍ଟରେ
ଆପଣଙ୍କ ନାଇଁ,
ହଁ ma'am,
ଯୋଉ ଓଡିଶା
କୋଉଠି ଭାରତୀୟ ଜନତା
Odisha,
କଣ୍ଟାକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଂସା କଥା କହୁଥିଲେ ତ,
ପାର୍ଟି ଷ୍ଟାଚ୍ୟୁ ଭାଙ୍ଗିଲା ନାହିଁ। ଆପଣ ନୁହଁ, ଶୁଣନ୍ତୁ, ଇଏ she is
ma'am,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
totally confused,
excuse me ma'am, ma'am,
ଷ୍ଟେଜକୁ
she Is totally
Ma'am,
ଜୋତା ଫିଙ୍ଗିଲେ।
confused.
ଇଏ ହଉଛି
excuse me ma'am,
She is totally confused.
ତାଙ୍କର ହିଂସାତ୍ମକ ଯୋଉ ଯାହାକୁ ସେ କହୁଛନ୍ତି,
ବିଲକୁଲ ବିଲକୁଲ ବିଲକୁଲ। ଇଏ ଓଡିଶା
Odisha
କିଭଳି ଭାବରେ ସେ ହିଂସାତ୍ମକ ଆଚରଣ କରନ୍ତି ଏ କଥା ଦେଖନ୍ତି।
ବିଷୟରେ ନିଜ ଅପାରଗତାକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ
ଆପଣ କଣ ଲୋକ ଆପଣଙ୍କୁ
Prasanna
ସବୁବେଳେ
ରିଜେକ୍ଟ କରିସାରିଲେଣି,
Mohanty, okay ma'am,
ଅନ୍ୟ ରାଜ୍ୟ କଥା କୁହେ।
ଆପଣଙ୍କୁ ଲୋକ ରିଜେକ୍ଟ
କ୍ଷମା କରିବେ
ବିଜୁ ଜନତା ଦଳ ନିଜ
କରିସାରିଲେଣି, ଆପଣ ଆଉ କୁହନ୍ତୁନି।
ମ୍ୟାମ୍, କେହି ତ ଶୁଣି ପାରିବେ ନା ମ୍ୟାମ୍ କିଏ କଣ କହୁଛନ୍ତି।
ବିଫଳତାକୁ ଲୁଚେଇବା ପାଇଁ, ବିଜୁ ଜନତା ଦଳ ନିଜ ବିଫଳତାକୁ ଲୁଚେଇବା ପାଇଁ ସବୁବେଳେ ଅନ୍ୟ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ
ନାଇଁ,
ଆମେ ସବୁବେଳେ
ରାଜ୍ୟକୁ ପଳାଏ।
ଶ୍ରୀଯୁକ୍ତ
ଟପିକ ଆସନ୍ତୁ,
ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ
ଆପଣ ବିଲକୁଲ ଯାଆନ୍ତୁ, ସେଇଠି ଆନ୍ଦୋଳନ କରନ୍ତୁ।
ଟପିକ ଆସନ୍ତୁ, ଟପିକ ଆସନ୍ତୁ।
ଆପଣ ସେଇଠି ଆନ୍ଦୋଳନ କରନ୍ତୁ,
ପାଖକୁ ହିଁ ଯାଉଛୁ। ଆପଣଙ୍କ ଭଳି କେବଳ
ପ୍ରସନ୍ନ ମହାନ୍ତି,
ଆପଣ ସେଇଠି ଆନ୍ଦୋଳନ କରନ୍ତୁ।
ବକ୍ତବ୍ୟରେ ରହୁନୁ, ଆପଣଙ୍କ ଭଳି ବକ୍ତବ୍ୟରେ ରହୁନୁ, ଆମେ ଲୋକଙ୍କ ପାଖକୁ ହିଁ ଯାଉଛୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମ୍ୟାମ୍ ମୋର ସମୟ ମ୍ୟାମ୍। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 2019ର ଚିତ୍ର ବର୍ତ୍ତମାନ ଠାରୁ ଆକଳନ କରାଯାଇ ପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜନୀତି ଯେଭଳି କଡ଼ଲେ ଉଠୁଛି, ମୁଁ କହିବି ନିଶ୍ଚିତ ଭାବରେ ଆମେ ଜାହାଜ କଥା ଆଲୋଚନା କରୁଥିଲେ, ଜାହାଜ ଚାଲିଛି, ସମସ୍ତଙ୍କର ଜାହାଜ ବର୍ତ୍ତମାନ ଗତିଶୀଳ ହୋଇଛି। ଇଏ ଗୋଟିଏ ଶୁଭ ଲକ୍ଷଣ। ବିଜେଡି ହଉ ବା ବିଜେପି ହଉ, ନିଶ୍ଚିତ ଭାବରେ ଉଭୟ ଦଳ ଗତିଶୀଳ ହୋଇଛନ୍ତି। ଇଏ ଗୋଟିଏ ରାଜନୈତିକ ଭଲ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଓକେ
ଏବଂ ସବୁଠୁ ଭଲ କଥା ହେଲା, ଯୋଉ ସମୁଦ୍ରରେ ଭାସୁଛି ଜାହାଜ ଦୁଇଟି, ସେଥିରେ ତରଙ୍ଗ ନଥିଲା, ବର୍ତ୍ତମାନ ଗୋଟେ ଭଲ ତରଙ୍ଗ ଆସିଛି, ହେଭି ୱେଭ୍ ଯାହାକୁ କୁହାଯିବ। ତେଣୁ ଭଲ ୱେଭ୍ ଆସିଛି। ତେଣୁ ଏଇ ୱେଭ୍ରୁ କିଏ ଫାଇଦା ନେଉଛି ସେଇଟା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ହେଉଛି, ଏଠି ଓଡ଼ିଶାର ଚିତ୍ର ଯଦି ଆମେ ଦେଖିବା, ଭାରତବର୍ଷର ଚିତ୍ର ଅଲଗା କଥା। ଓଡ଼ିଶାରେ କଂଗ୍ରେସ ତିନୋଟି ଦଳକୁ ଆମେ ବିଚାରକୁ ନେଉଥିଲେ, ବିଜେଡି, ବିଜେପି ଏବଂ କଂଗ୍ରେସ। ବର୍ତ୍ତମାନ କଂଗ୍ରେସ ଯେଭଳି ରସାତଳଗାମୀ ହେଉଛି, ତଳକୁ ତଳକୁ ଯାଉଛି, ଏଇ ଯୋଉ କଂଗ୍ରେସର ନିମ୍ନଗାମୀ ହେଉଛି, ସେ ତାର ଫାଇଦା କୋଉ ଦଳ ନେବ ସେଇଟା ଉପରେ ଆମେ ପଞ୍ଚାୟତ ନିର୍ବାଚନରେ ଫାଇଦା ନେଲା ବିଜେପି, ବିଜେପିରେ ଫାଇଦା ନେଲା ବିଜେଡି।
ଓକେ
ତେଣୁ ଆଗାମୀ ଦିନରେ ଇଏ ଆଗ କଂଗ୍ରେସ ଆହୁରି ତଳକୁ ଯିବ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବଂ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଏଭଳି ତୀବ୍ର ଆକାର ଧାରଣ କରିଛି। ତେଣୁ ଏଇ ଯୋଉ ଅବସ୍ଥାରେ କୋଉ ଦଳ ଫାଇଦା ନେବ ସେଇଟା ଗୋଟେ ବଡ଼ କଥା। ଏବଂ 19ର ଚିତ୍ର ଏଇଠି ଆମେ ନିଶ୍ଚିତ ଭାବରେ କହିପାରିବା ଆଗକୁ ଗୋଟିଏ ବଡ଼ କଡ଼ା ଟକ୍କର ହେବାକୁ ଯାଉଛି ନିଶ୍ଚିତ ଭାବରେ। ଏବଂ ଏଇ ଟକ୍କରରୁ କିଏ ଫାଇଦା ନେବ ବର୍ତ୍ତମାନ ଆମେ କହିବାଟା ସମ୍ଭବପର ନୁହେଁ, କାରଣ ଏଇଟା ନିଶ୍ଚିତ ଭାବରେ ଜନତା ଏଥିରେ ଦେବେ।
କିନ୍ତୁ ଜନତାଙ୍କର ଫାଇଦା ହବ,
ଏବଂ ନିଶ୍ଚିତ ଭାବରେ ଯୋଉ କେବଳ କଥାରେ ଭରସା କରି ଲୋକ ଭୋଟ ଦେବେ ନାହିଁ, ନିଶ୍ଚିତ କାର୍ଯ୍ୟରେ ଭରସା କରି ଭୋଟ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଭାରତବର୍ଷର ରାଜନୀତି ଗୋଟେ ପଟେ ଯାଉଛି, ଓଡ଼ିଶାର ଚିତ୍ର ସେତେବେଳେ ଅନ୍ୟ ପଟେ ଯାଉଛି, ସବୁବେଳେ ଦେଖୁଛେ।
ଅନ୍ୟପଟେ ଯାଉଛି। ଏକ୍ଜାକ୍ଟଲି, ହଁ,
କିନ୍ତୁ ଆମେ ଯୋଉ ଏଇ ଯୋଉ କଥା କହୁଛେ, ଯେତେବେଳେ ତ୍ରିପୁରାରେ ମାନିକ ସରକାର ପତନ ଘଟିଗଲା ଏବଂ ଉତ୍ତରପ୍ରଦେଶରେ ବିଜେପିକୁ ସବୁଠୁ କଡ଼ା ଝଟକା ମିଳିଲା, ତେଣୁ ରାଜନୀତି ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଏଠି ଆଗାମୀ ଦିନର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଆରମ୍ଭ କରିଛି। ଏବଂ ଏବେଠୁ ଆମେ କହିପାରିବାନି ଯେ ଆଗେ ଗୋଟେ ସରକାର ଅଛି, ସରକାର ପତନ ହେଇଯିବ, ଆଉ ଗୋଟେ ସରକାର ପଳେଇ ଆସିବ, ସେ କଥା କହିବାଟା ବର୍ତ୍ତମାନ ସମୟରେ ସମୀଚୀନ ହେବ ନାହିଁ।
କିନ୍ତୁ ଲଢେଇ ଜୋରଦାର ହବ ଗୋଟେ।
କିନ୍ତୁ ଗୋଟିଏ କଡ଼ା ମୁକାବିଲା ଆଡ଼କୁ ଓଡ଼ିଶାର ରାଜନୀତି ଅଗ୍ରସର ହେଉଛି ଏବଂ ଏଥିରେ ଆଉ ଗୋଟିଏ ରାଜନୈତିକ ଦଳର ଉତ୍ପତ୍ତିକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
Okay okay ma'am, last reaction ସଂକ୍ଷେପରେ କହିବେ ମ୍ୟାମ୍। ଓକେ ମ୍ୟାମ୍, ସଂକ୍ଷେପରେ କହିବେ ମ୍ୟାମ୍।
ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ, ତେଣୁ ବିରୋଧୀ ଦଳକୁ ମଧ୍ୟ ଆମେ ଗଣତନ୍ତ୍ରରେ ଯୋଉଭଳି ସମ୍ମାନ ଦିଆଯିବା କଥା ଆମେ ମଧ୍ୟ ସମ୍ମାନ ଦଉଛୁ, ବିରୋଧୀ ଦଳ ରହିବା କଥା।
ଓକେ
ଆମେ ଏଇ ଯୋଉ ବିଜେପି ଭଳି କହୁନି କଂଗ୍ରେସ ମୁକ୍ତ ଭାରତ, ଏଇ ଯୋଉ ନାରା ମଧ୍ୟ ଦେଉନି କି ବିରୋଧୀ ମୁକ୍ତ ମାନେ ଦେଶ ବୋଲିକି ଆମେ କେବେ କହୁନୁ।
ଓକେ
ତେଣୁ ବିରୋଧୀ ରହନ୍ତୁ, ଲୋକଙ୍କର ଉନ୍ନତି ହଉ, ଆଉ ଆମେ ଲୋକଙ୍କ ସହିତ ଅଛୁ। ଏ ବିଚାର ଲୋକ ହିଁ କରୁଛନ୍ତି, ଦେଖେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଦେଖେଇବେ।
ଓକେ, ଗଣତନ୍ତ୍ରରେ ଗୋଟେ ଭଲ ବିରୋଧୀର ମଧ୍ୟ ଆବଶ୍ୟକତା ରହିଛି। Madam, last comment.
ନାଇଁ, ମୁଁ ତ କିନ୍ତୁ କହିବି, ଆମେ ଆଗରୁ ବି କହିଛୁ କଂଗ୍ରେସ ମୁକ୍ତ ଭାରତ। ଏଇ କଂଗ୍ରେସ ମୁକ୍ତ ଭାରତ ସହିତ ମୁଁ ଆଉ ଗୋଟେ ଯୋଡ଼ିବି, ନବୀନ ମୁକ୍ତ ଓଡିଶା।
Okay
ଏଇଥିପାଇଁ କି କାରଣ ଓଡିଶାବାସୀଙ୍କର ଅଧିକାର, ଓଡିଶାବାସୀଙ୍କର ଅଧିକାର।
ଏଇ ଅହଙ୍କାର ପାଇଁ ହିଁ ଉତ୍ତର ଦଉଛନ୍ତି ଲୋକ।
ମ୍ୟାଡାମ, ସରି, ଏକ୍ସକ୍ୟୁଜ ମି, ମୁଁ ଅହଙ୍କାର କଥା କହୁନି, ମୁଁ ଅଧିକାର କଥା କହୁଛି। ଆପଣ 18 ବର୍ଷ ଯୋଉଭଳି ଭାବରେ ଓଡିଶାବାସୀଙ୍କୁ ଲୁଟିଛନ୍ତି, ତାର ଉତ୍ତରଦାୟୀ ବି ଆପଣ ଓଡିଶାବାସୀଙ୍କ ଆଗରେ ରହିବେ। ଓଡିଶାବାସୀଙ୍କର ଅଧିକାର ପାଣି, ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ଗୋଟେ ମାନବିକ ଅଧିକାର, ତାକୁ ଦେଇପାରିଲେନି ନବୀନ ବାବୁ। ନିଜ ଦେବାଳିଆପନକୁ ଲୁଚେଇବା ପାଇଁ କି କୋଉଦିନ ଉତ୍ତରପ୍ରଦେଶ, କୋଉଦିନ ତ୍ରିପୁରା, କୋଉଦିନ ଗୋରଖପୁର। ଆରେ ଭାଇ, ଆମେ ହାରିଲୁ, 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 ଆମେ ସ୍ୱୀକାର ବି କରୁଛୁ।
okay okay, ନିହାତି ରୂପେ ମ୍ୟାଡାମ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ଯେତେବେଳେ ସରକାରକୁ ଆସିବୁ, ଲୋକଙ୍କୁ ତାଙ୍କର ମୌଳିକ ସୁବିଧା, ତାଙ୍କର ଅଧିକାର ଯୋଗେଇ ଦବା ପାଇଁ ଆସିବୁ, ଲୋକଙ୍କୁ ଲୁଟିବା ପାଇଁ ଆସିବୁନି।
ଓକେ, କିନ୍ତୁ ଯାହା ହବ 2019ରେ ତାକୁ ଅପେକ୍ଷା ରହିଛି। କିନ୍ତୁ ଏ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ଲଢେଇ ଜୋରଦାର, ଆଉ 2019ର ଯୋଉ ସାଧାରଣ ନିର୍ବାଚନ ଆସିବ, ଆଗାମୀ ନିର୍ବାଚନ ତା ଏକପାଖିଆ ହେବ ନାହିଁ ଏବଂ ଜୋରଦାର ଗୋଟେ ଲଢେଇ ଦେଖିବାକୁ ମିଳିବ। ଯାହା ଆଜିର ଫେସବୁକର ପ୍ରଶ୍ନ ଥିଲା, 2019 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଫେସ୍ ହେବେ କି? ଏହାର ଉତ୍ତର ଯାହା ଆମ ଫେସବୁକ୍ ପେଜରେ ଆସିଛି, 68%ଙ୍କର ମତ ହଁ, ଧର୍ମେନ୍ଦ୍ର ହେବେ 2019 ନିର୍ବାଚନରେ ରାଜ୍ୟ ବିଜେପିର ଫେସ୍। 16% ନା ବୋଲି କହିଛନ୍ତି, ବାକି 16% ସ୍ପଷ୍ଟ ମତାମତ ଦେଇପାରି ନାହାନ୍ତି। ଏହାର ଉତ୍ତର ଆପଣ ଆମର ଫେସବୁକ୍ ପେଜକୁ ଯାଇ ଯାଞ୍ଚ କରିପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି 9 PM prime time ବିତର୍କରେ ଭାଗ ନେଇଥିବାରୁ।